ଓଡିଆ ଆଉ ଓଡିଶାକୁ ଘୃଣା ଭଳି ବହୁ କଟାକ୍ଷପରେ ଶିଳ୍ପପତି ବାବୁ ବୈଜୟନ୍ତଙ୍କ ପ୍ରାୟୋଜିତ ଇଣ୍ଟରଭ୍ୟୁ, ତାହା ପୁଣି ଓଡିଆରେ। ଖାସ୍ ସେଇଥିପାଇଁ ଓଡିଆ ନୁହେଁ, ଇଂଗ୍ରାଜୀ ଖବରକାଗଜ ସାମ୍ବାଦିକ ହେଲେ ଆମଦାନୀ, ଅନ୍ୟ କାହାରି ନୁହେଁ। ଶେଷରେ ନିଜ ଟିଭିରେ ପ୍ରସାରିତ ହେଲା ବାବୁ ବୈଜୟନ୍ତଙ୍କ ଖୋଲାକଥା। ବଦନାମ କରିବା ପାଇଁ ବାବୁ ବୈଜୟନ୍ତଙ୍କ ବରାଦି ଇଣ୍ଟରଭ୍ୟୁକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଶେଷରେ ନିଜ ଡେଙ୍ଗୁରା ନିଜେ ପିଟିଲେ ବାବୁ ବୈଜୟନ୍ତ। ବିଜେଡିରୁ ତଡ଼ିପାର ହେବା ପରେ କେଉଁ ଦଳକୁ ଯିବେ ଲାଗି ରହିଛି କଳ୍ପନା ଜଳ୍ପନା। କେଉଁ ଦଳକୁ ଯିବେ ନା କେଜରିୱାଲ ସାଜି ନିଜେ ଗଢ଼ିବେ ଆଞ୍ଚଳିକ ଦଳ। ଏସବୁ ଭିତରେ କିନ୍ତୁ ନିଜର ଆଭିମୁଖ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ବାବୁ ଭାରି ବ୍ୟଗ୍ର। ବ୍ୟଗ୍ର ଏଇଥିପାଇଁ ଯେ କିପରି ନିଜର ମୁଖିଆ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିବେ ବଦନାମ। ଜାତୀୟ ସ୍ତରରେ କିଛି ଗଣମାଧ୍ୟମକୁ ସେଟିଂ କରି ନିଜର ଆଭିମୁଖ୍ୟକୁ ପ୍ରସାର କରି ନିଜର ମନକୁ ବୁଝାଇଲେ ବି ବାବୁଙ୍କ ମନ ବୁଝିଲାନି, ବରଂ ଓଲଟା ଫଳ ଫଳିଲା। ଓଡ଼ିଶା ତଥା ଓଡ଼ିଆକୁ ଭଲ ପାଇବାକୁ ନେଇ ଉଠିଲା ପ୍ରଶ୍ନ। ଆଉ ସେହି ପ୍ରଶ୍ନକୁ ଏଡ଼ାଇବା ପାଇଁ ବାବୁ ବୈଜୟନ୍ତ ନିଜ ଟିଭିରେ ଖୋଲା କଥାରେ ଏଥର ଆସୁଛନ୍ତି ନିଜର ଫୁଟାଣି ମାରିବା ପାଇଁ, ଆଉ କହିବେ ନିଜର ପାରିବା ପଣିଆ କଥା। ସେଇଥିପାଇଁ ତିଆରି କରାଯାଇଛି ଏହି ପ୍ରାୟୋଜିତ ଇଣ୍ଟରଭ୍ୟୁ। ଜାତୀୟ ଟିଭି ଗୁଡ଼ିକରେ ବୁଲି ବୁଲି ଇଣ୍ଟରଭ୍ୟୁ ଦେବା ପରେ ନିଜର ଓଡ଼ିଆ ଟିଭି କଥା ବାବୁଙ୍କର ଏବେ ମନେ ପଡ଼ିଛି। ଏଠାରେ ଆମେ ସୂଚାଇ ଦେବାକୁ ଚାହୁଁଛୁ କି ଓଡ଼ିଆ ମିଡ଼ିଆ ପ୍ରତି ବୈଜୟନ୍ତଙ୍କର ଭାରି ଆଲର୍ଜି। ଓଡ଼ିଆ ଟିଭିରେ ତାଙ୍କର ସାକ୍ଷାତକାର ବୋଧହୁଏ କେହି କେବେ ଦେଖିନଥିବେ। ବିଜେଡ଼ିରୁ ଇସ୍ତଫା ଦେବା ପରେ ସେ ବୁଲି ବୁଲି ଅଧିକାଂଶ ଇଂରାଜୀ ଚ୍ୟାନେଲକୁ ସାକ୍ଷାତକାର ଦେଇସାରିଲେଣି, ଆଉ ଶେଷରେ ନିଜ ମନ ଖୋଲି କହିବାକୁ ନିଜର ଓଡ଼ିଆ ଟିଭିକୁ ବାଛିଛନ୍ତି। ତେବେ ପ୍ରସାରିତ ହେବାକୁ ଯାଉଥିବା ତାଙ୍କ ଖୋଲା କଥାରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ତାଙ୍କୁ ପ୍ରଶ୍ନ ପଚାରିବାକୁ ନିଜ ଟିଭିର ସାମ୍ବାଦିକ ତାଙ୍କ ମନକୁ ଆସିଲେନି। ନିଜ ଟିଭିର ସମ୍ପାଦକକୁ କଲେ ଅଣଦେଖା। ଯଦି ନିଜ ଟିଭିର ସମ୍ପାଦକ ନିକମା, ତେବେ ତାଙ୍କ ଦ୍ୱାରା କିପରି ଚଳାଉଛନ୍ତି ଟିଭି ବୋଲି ଉଠିଲାଣି ଅନେକ ପ୍ରଶ୍ନ। ଯେଉଁଠି ଟିଭିର ସମ୍ପାଦକ ନିକମା, ସେଠି ଅନ୍ୟ ସାମ୍ବାଦିକ କଥା ପଚାରେ କିଏ? ତେଣୁ ଭଡ଼ାରେ ହେଉ ବା ସ୍ୱତନ୍ତ୍ର ଭାବେ ଆମନ୍ତ୍ରଣ କରି ବାହାରୁ ସାମ୍ବାଦିକ ମଗାଇଛନ୍ତି। ଓଡ଼ିଆ କାଗଜ ନୁହେଁ, ଇଂରାଜୀ ଖବରକାଗଜର ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀଙ୍କୁ ବାଛିଛନ୍ତି ଇଣ୍ଟରଭ୍ୟୁ ପାଇଁ। ଯଦିଓ ବୈଜୟନ୍ତଙ୍କ ପାଇଁ ଖୋଲା କଥା କାର୍ଯ୍ୟକ୍ରମକୁ କିଏ ସଞ୍ଚାଳନ କରିବ ତାହା ତାଙ୍କର ଏଡିଟୋରିଆଲ ନିଷ୍ପତ୍ତି, ତେବେ ସାଧାରଣ ଦର୍ଶକଙ୍କ ପାଇଁ ଏହା ବ୍ୟତିକ୍ରମ ଏଇଥିପାଇଁ କି ଖୋଲା କଥାରେ ସେମାନେ ସବୁବେଳେ ଯେଉଁ ସଞ୍ଚାଳକକୁ ଦେଖନ୍ତି ତାହା ବୈଜୟନ୍ତଙ୍କ କ୍ଷେତ୍ରରେ ଦେଖିବେ ନାହିଁ, ଜଣେ ବାହାର ମୁହଁକୁ ଦେଖିବେ। କାହିଁକି ନା ବାବୁଙ୍କ ନିଜ ସାମ୍ବାଦିକଙ୍କ ଉପରେ ପାଇଲାନି ଭରସା, ଆଉ ସେଇଥିପାଇଁ ସାମ୍ବାଦିକ ଅମଦାନୀ କରି ନିଜ ଏଡିଟୋରିଆଲ ଟିମ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରଶ୍ନକୁ ମାପିଚୁପି ଦେଲେ ଉତ୍ତର। ହେଲେ ଓଡ଼ିଶାର ଲୋକେ ଖୋଲା କଥାରେ ପାଇଲେନି ଖୋଲା ଉତ୍ତର, କାରଣ ପ୍ରଶ୍ନ ସବୁ ବୈଜୟନ୍ତଙ୍କ ପାରିବା ପଣିଆ ଉପରେ ଥିଲା ଆଉ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା ପାଇଁ ତିଆରି ହୋଇଥିଲା। ନିଜେ କିଭଳି ବିଜୁଳି ବିଲ୍ ଛାଡ଼ କରି ତୃତୀୟ ମହଲାକୁ ପ୍ରଭାବିତ କରି ଲୁଟିଛନ୍ତି ତାହାର ଖୁଲାସା କି ଉତ୍ତର ଦେଲେନି ବାବୁ ବୈଜୟନ୍ତ। ଖାଲି ବିଜୁଳି ବିଲ୍ ନୁହେଁ, ଚିଟଫଣ୍ଡ ଲୁଟେରା ପ୍ରଦୀପ ସେଠୀଠାରୁ 4 କୋଟି ଲୁଟ୍, ସାରଥୀଙ୍କୁ ସାଥ ତଥା ସାରଥୀର କଳା ଟଙ୍କା ମାଧ୍ୟମରେ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚଳାଇବା, ଖଣି ପାଣି ଆଉ ଜମି ଲୁଟ୍ କଥା ଉଠେଇଲେ ନାହିଁ। ବିଜୁଳି ଖୁଣ୍ଟ କିପରି ତାଙ୍କ କେବୁଲକୁ ଏବେ ବି ବେକରେ ବୋହୁଛି ଆଉ କିପରି ତୃତୀୟ ମହଲାକୁ ପ୍ରଭାବିତ କରି ଏହାକୁ ସଫଳ କରି ରାଜକୋଷ ଲୁଟିଛନ୍ତି ତାହା ଏହି ଇଣ୍ଟରଭ୍ୟୁରେ ନାହିଁ। ଖାଲି ସେତିକି ନୁହେଁ, ଇମ୍ଫା ଥେରୁବାଲିର ଷ୍ଟ୍ରାଇକ୍କୁ ନିଜ ଟିଭିରେ ସରକାରୀ ପ୍ରାୟୋଜିତ ବୋଲି ପ୍ରସାର କରୁଛନ୍ତି, ଯାହା ତାଙ୍କ ପାଇଁ ପାଲଟିଛି ବୁମେରାଂ। ବାବୁଙ୍କ ଟିଭି କହୁଛି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ରାଜନୈତିକ ଲୋକଙ୍କ ଦ୍ୱାରା ଏହା କରାଯାଇଛି। ଆଉ ଖାସ୍ ସାଧାରଣ ସେଇଥିପାଇଁ ପ୍ରଶ୍ନ ଉଠିଛି, ଯଦି ଶ୍ରମିକମାନେ ଷ୍ଟ୍ରାଇକ୍ କରିନାହାନ୍ତି ତେବେ ବାବୁ ଓ ବାବୁଙ୍କ ଟିଭି କାହିଁକି ବିଚଳିତ? ଶ୍ରମିକ ଯଦି ଷ୍ଟ୍ରାଇକ୍ କରୁନାହାନ୍ତି ତେବେ ଇମ୍ଫା ଥେରୁବାଲି ଚଳାଇବାରେ କି ଖୋଲିବାରେ କିଛି ବି ପ୍ରତିବନ୍ଧକ ନାହିଁ, କିନ୍ତୁ ବାବୁଙ୍କ ଚାଲାକି ଧରା ପଡ଼ିଯାଇଛି। ପ୍ରକୃତରେ ଶ୍ରମିକମାନେ ହିଁ ଷ୍ଟ୍ରାଇକ୍ କରୁଛନ୍ତି, କାରଣ ବାବୁଙ୍କ କମ୍ପାନୀ ଇମ୍ଫା ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି ଆଉ ପୁରୀ ଯାଇଛି ଦେଇଥିବା କଣ୍ଟ। ହେଲେ ବାବୁ ବୈଜୟନ୍ତଙ୍କ ଟିଭି ବିଭ୍ରାନ୍ତ କରୁଛି ସାଧାରଣ ଲୋକଙ୍କୁ, ଯାହାକୁ ହୀନ ଚକ୍ରାନ୍ତ ବୋଲି କହୁଛନ୍ତି। ନବୀନ ପଟ୍ଟନାୟକ ତଥା ସରକାରୀ ପ୍ରାୟୋଜିତ ଷ୍ଟ୍ରାଇକ୍ ବୋଲି ବାବୁ ବୈଜୟନ୍ତ କହୁଥିବା ବେଳେ ବିଜେଡି କହୁଛି ଏହା ବାବୁଙ୍କ ନିଜସ୍ୱ ପ୍ରାୟୋଜିତ। କେବଳ ସରକାର ତଥା ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ଏହା ହୀନ ପ୍ରୟାସ। ଶ୍ରମିକ ମାରଣ ନୀତି ପାଇଁ ହୋଇଛି ଏହି ଷ୍ଟ୍ରାଇକ୍। ହେଲେ ସବୁ ସରକାରୀ ଫାଇଦା ନେଇଥିବା ଆଉ ରାଜକୋଷରୁ ଲୁଟିଥିବା ବାବୁଙ୍କ ପାଟିରୁ ପଦଟିଏ କଥା ବି ବାହାରି ନାହିଁ ଏହି ବରାଦି ଇଣ୍ଟରଭ୍ୟୁରୁ। ସାଂସଦ ପାଣ୍ଠିରେ ନିର୍ବାଚନ ମଣ୍ଡଳୀରେ ପାଣି ଟାଙ୍କି କରି ନିଜ ନାଁକୁ ଟାଙ୍କି ଭଳି ବଡ଼ ବଡ଼ ଲେଖି ନିଜସ୍ୱ ପ୍ରଚାର କରିଥିବା ବାବୁ ବୈଜୟନ୍ତ ଇଣ୍ଟରଭ୍ୟୁରେ ପଦଟିଏ କଥା ବି କହିନାହାନ୍ତି। ଓଡ଼ିଶାର ଗରିବ ଚାଷୀ 500 ଟଙ୍କା ବିଜୁଳି ବିଲ୍ ଦେଇନପାରି ଆତ୍ମହତ୍ୟା କରୁଥିଲେ ବି ବାବୁ ହଜାର ହଜାର କୋଟି ବିଜୁଳି ବିଲ୍ ଛାଡ଼କୁ ନେଇ ବି ପ୍ରଶ୍ନ କରାଯାଇ ନାହିଁ ଏହି ବରାଦି ଇଣ୍ଟରଭ୍ୟୁରେ।
ଓଡ଼ିଶାର ସବୁ ଲୁଟ୍ରେ ବାବୁଙ୍କ ସମ୍ପୃକ୍ତି ଥିଲେ ବି ପ୍ରଶ୍ନ ବି ହେଲା ନାହିଁ ବାବୁଙ୍କୁ। କାରଣ ବାବୁଙ୍କ ଏହା ବରାଦି ଇଣ୍ଟରଭ୍ୟୁ, ଆଉ ଭଡ଼ାରେ ଆଣିଛନ୍ତି ସାମ୍ବାଦିକ। ନିଜ ତିଆରି ପ୍ରଶ୍ନର କେବଳ ଦେଇଛନ୍ତି ଉତ୍ତର। ଖାସ୍ କରି ନବୀନ ପଟ୍ଟନାୟକ ଆଉ ତୃତୀୟ ମହଲାକୁ ବଦନାମ କରିବା ପାଇଁ ଏହା ଏକ ହୀନ ଚକ୍ରାନ୍ତ। ଆଉ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆସିବା ବି ସ୍ୱାଭାବିକ, କ'ଣ ପାଇଁ ଏହି ବ୍ୟତିକ୍ରମ? ଓଟିଭି ଖୋଲା କଥା କରୁଥିବା ସାମ୍ବାଦିକଙ୍କର କ'ଣ ବୈଜୟନ୍ତଙ୍କର ଇଣ୍ଟରଭ୍ୟୁ କରିବାର ଯୋଗ୍ୟତା ନାହିଁ? ଯଦି ତାଙ୍କର ନାହିଁ, ତେବେ ସଂସ୍ଥାର ଏଡିଟରଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ କ'ଣ କେହି ବି ସେଥିପାଇଁ ଯୋଗ୍ୟ ହେଲେ ନାହିଁ? ହୋଇପାରେ ଓଡ଼ିଆ ସାମ୍ବାଦିକଙ୍କ ପ୍ରତି ବୈଜୟନ୍ତଙ୍କର ହୀନମନ୍ୟତା ଥିବାରୁ ସେ ନିଜ ସଂସ୍ଥା ହେଲେ ବି ଓଡ଼ିଆ ସାମ୍ବାଦିକଙ୍କ ପାଖରେ ବସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁନାହାନ୍ତି। ଆଉ ଖାସ୍ ସେଇଥିପାଇଁ ଇଂରାଜୀ କାଗଜର ସାମ୍ବାଦିକ ହେଲେ ଅମଦାନୀ। ବୈଜୟନ୍ତଙ୍କୁ ଖୋଲା କଥା ଇଣ୍ଟରଭ୍ୟୁ କରିଥିବା ସାମ୍ବାଦିକ ରାଜାରାମ ଶତପଥୀ ଯଦିଓ ଓଡ଼ିଆ ଲୋକ, ହେଲେ ଇଂରାଜୀ ଖବରକାଗଜରେ ସାମ୍ବାଦିକତା କରୁଥିଲେ। ତେଣୁ ବୈଜୟନ୍ତ ତାକୁ ଇଂରାଜୀ ସାମ୍ବାଦିକର ମାନ୍ୟତାରେ ଇଣ୍ଟରଭ୍ୟୁ ଦେଇଥାଇପାରନ୍ତି। ତେବେ ବୈଜୟନ୍ତଙ୍କ ଟିଭିରେ ଏହାର ପ୍ରମୋ ବାଜିବା ପରେ ବିଭିନ୍ନ ମହଲରେ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଚର୍ଚ୍ଚା ଅନୁଯାୟୀ ବୈଜୟନ୍ତଙ୍କ ଏହି ଶୋଟି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ଭଳି ଲାଗୁଛି। ବୈଜୟନ୍ତଙ୍କ ସମର୍ଥକ ଭାବେ ରାଜାରାମ ଶତପଥୀଙ୍କୁ ଲୋକେ ଟିଭିରେ ଦେଖୁଛନ୍ତି। ସେହି ବୈଜୟନ୍ତଙ୍କ ଟିଭିରେ ବିଭିନ୍ନ ବିତର୍କରେ ତାଙ୍କୁ ବୈଜୟନ୍ତଙ୍କ ସପକ୍ଷବାଦୀ ସାମ୍ବାଦିକ ଭାବେ ଦେଖିବାକୁ ମିଳୁଛି। ତେଣୁ ଖୋଲା କଥାରେ ବୈଜୟନ୍ତଙ୍କୁ ଅଡୁଆ ହେଲା ଭଳି ପ୍ରଶ୍ନ ଯେ ସେ ପଚାରିଥିବେ, ତାହା ଆଦୌ ନୁହେଁ। ରିପବ୍ଲିକ ଟିଭିରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଶୋ ଭଳି ଏହା ଯେ ସମ୍ପୂର୍ଣ୍ଣ ପ୍ରାୟୋଜିତ, ତାହା ବୁଝିବାରେ ବାକି ନାହିଁ ବୋଲି ବିଜେଡି ମହଲରେ ଚର୍ଚ୍ଚା ହେଉଛି। ହେଲେ ବାବୁଙ୍କ ମୁହଁରୁ ଖୋଲା କଥା ନ ଶୁଣି ଦର୍ଶକ ଏବେ ସନ୍ଦେହରେ। ବାବୁ ବୈଜୟନ୍ତ ନିଜ ଟିଭିରେ କରିଥିବା ଖୋଲା କଥାରେ ବହୁ ବ୍ୟକ୍ତିତ୍ୱ ଆସି ଖୋଲା କଥା କହୁଥିବା ବେଳେ ବାବୁ କିନ୍ତୁ ଖୋଲା କଥା ବଦଳରେ ନିଜର ମନର କଥା କହିଛନ୍ତି। ବିଜେଡି ମହଲରେ ଆଲୋଚନା ହେଉଛି, ଏହା ଖୋଲା କଥା ନୁହେଁ, ବରଂ ନରେନ୍ଦ୍ର ମୋଦିଙ୍କ ଭଳି ଏହା ମନ୍ କି ବାତ୍। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।